ଦୁର୍ନୀତିରେ ବୁଡ଼ି ରହିଛନ୍ତି ରାଜ୍ୟ ସରକାର। ପିସି ବିନା ହେଉନି କୌଣସି କାମ। ରାଜ୍ୟରେ ବେକାରୀ ସମସ୍ୟା ଚରମ ସୀମାରେ। ଖାଦ୍ୟ ସାମଗ୍ରୀର ହୋଇଛି ଦରବୃଦ୍ଧି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସାଧାରଣ ଜନତାଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ ନେଇ ରାଜ୍ୟବ୍ୟାପୀ କଂଗ୍ରେସ ବ୍ଲକ ଘେରାଉ ଅଭିଯାନ ଆରମ୍ଭ କରିଛି। ଏହି କ୍ରମରେ ପାଟକୁରାରେ ରତିକାନ୍ତ କାନୁନଗୋଙ୍କ ନେତୃତ୍ୱରେ ବ୍ଲକ ଘେରାଉ କରାଯାଇଛି। ପ୍ରଥମେ ଡେରାବିଶ ବ୍ଲକ ଓ ପରେ ଗରଦପୁର ବ୍ଲକ ସମ୍ମୁଖରେ ପ୍ରତିବାଦ ସଭା ଓ ଧାରଣା ଦେଇଥିଲେ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ। ବିଡିଓଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟରେ ଚାଲିଥିବା ଅରାଜକତା ବିରୋଧରେ ଆଗାମୀ ନିର୍ବାଚନରେ ଲୋକେ ଜବାବ ଦେବେ ଓ କଂଗ୍ରେସକୁ ସହଯୋଗ କରି ବିଜୟୀ କରିବେ ବୋଲି କହିଛନ୍ତି ରତିକାନ୍ତ।
ବର୍ତ୍ତମାନ ବିଜେଡ଼ି ସରକାର ଯେଉଁଭଳି ଭାବରେ ପିସି କାରବାର ବଢ଼ି ବଢ଼ି ଚାଲିଛି, ବ୍ଲକ ଠାରୁ ଆରମ୍ଭ କରି ତହସିଲ ଥାନା ପର୍ଯ୍ୟନ୍ତ ସବୁଠି ପଇସା, ଆଗେ ପଇସା ଥୁଅ ତାପରେ କଥା କୁହ ବୋଲି ସବୁ ଅଫିସରମାନେ କହୁଛନ୍ତି। ଏବଂ ଚାଷୀ ମାରଣ ନୀତି ଆପଣମାନେ ତ ଦେଖୁଛନ୍ତି, ଚାଷୀମାନଙ୍କ ପାଇଁ ଏଠି କୌଣସି ସୁବିଧା ନାହିଁ, ଜଳସେଚନ ନାହିଁ, ଶୀତଳ ଭଣ୍ଡାରଟିଏ ନାହିଁ, କେନାଲରେ ପାଣି ନାହିଁ ଏବଂ ହଜାର ହଜାର ହେକ୍ଟର ଜମିରେ ଯେଉଁମାନେ ଚାଷ କରୁଛନ୍ତି ତାଙ୍କ ଚାଷ ଉଜୁଡ଼ି ଯାଉଛି ଏବଂ ଏଠି ନାରୀମାନଙ୍କୁ ଏଠି ନିର୍ଯାତନା ବଢ଼ିଯାଇଛି ଏ ସରକାର ଅମଳରେ। ଏବଂ ନିକଟ ଅତୀତରେ ଟାଟା ପାୱାର ସହିତ ସଲାସୁତୁରା କରି ଯେଉଁ ବିଜୁଳି ବିଭାଗଟିକୁ ଟେକି ଦେଇଛନ୍ତି ଟାଟାକୁ, ସେ ମଧ୍ୟ ଯେଉଁଭଳି ଭାବରେ ଗରିବ ଖଟୁଖିଆ ଲୋକମାନଙ୍କ ଠାରୁ ଲୁଟୁଛି, କିନ୍ତୁ ଉନ୍ନତମାନର ବିଦ୍ୟୁତ ସେବା ଯୋଗାଇ ପାରୁନାହିଁ। ସରକାରଙ୍କୁ ଏ ପ୍ରତିବାଦ ସଭା ମାଧ୍ୟମରେ ଆମେ ଚେତାବନୀ ଦେଇଛୁ, ଯଦି ଆପଣ ଆମର ଦାବି ପ୍ରତି ଧ୍ୟାନ ନ ଦିଅନ୍ତି, ଆର ତୁରନ୍ତ ସମାଧାନ ନ କରନ୍ତି, ତାହେଲେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ। ସେଥିପାଇଁ ଯାହା ହେବ ଆପଣ ଦାୟୀ ରହିବେ ଏବଂ ଆପଣଙ୍କ ସରକାର ହିଁ ଦାୟୀ ରହିବେ।
ସେହିପରି ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ବିରାଟ ରାଲି ଫକୀରମୋହନ ଗୋଲେଇରୁ ବାହାରି ସଦର ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ତୁରନ୍ତ ଜିଲ୍ଲାର ବିଭିନ୍ନ ସମସ୍ୟାର ସମାଧାନ ଦାବି କରି ଏ ସମ୍ପର୍କିତ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ପ୍ରଦାନ କରିଥିଲେ କଂଗ୍ରେସ କର୍ମକର୍ତ୍ତା।
ଯେଉଁ 9ଟି ଦାବି, ମୁଖ୍ୟତଃ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଏବଂ ଦଳୀୟ ଭିତ୍ତିରେ ଆବାସ ଯୋଜନା ବଣ୍ଟନ, ଟାଟା ପାୱାରର ଜନମାରଣ ନୀତି, ବେକାରୀ ସମସ୍ୟା ବୃଦ୍ଧି ଏବଂ ମେହେଙ୍ଗାଇ ଉପରେ ଏ ବ୍ଲକ ଘେରାଉ କାର୍ଯ୍ୟକ୍ରମ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯିବ ବିଡ଼ିଓଙ୍କ ଉଦ୍ଦେଶ୍ୟ। କିନ୍ତୁ ଅତ୍ୟନ୍ତ ଲଜ୍ଜାର କଥା, ବାଲେଶ୍ୱରରେ ମୁଁ ବହୁବାର ଦେଖିଛି ଅନ୍ୟ ଦଳ ବିଡ଼ିଓ ଭିତରେ ସାମିଆନା ଖାଞ୍ଚିକି ଭାଷଣ ଦେବା, କିନ୍ତୁ ଆଜି କଂଗ୍ରେସ ଦଳକୁ ଚାବି ପକାଇଛି। ଅର୍ଥାତ୍ ବିଜେଡି ବିଜେପିକୁ ଆଲାଉ କରିଦେବ ଭିତରକୁ, କଂଗ୍ରେସକୁ ଆଲାଉ କରିବନି। ଅର୍ଥାତ୍ ବିଜେଡି ବିଜେପି ରାଇଭାଇ।
ଗଜପତି ଜିଲ୍ଲା ମୋହନା ବ୍ଲକ କଂଗ୍ରେସ ସଭାପତି ଶଙ୍କର ପ୍ରଧାନଙ୍କ ନେତୃତ୍ୱରେ କଲେଜ ଛକଠାରୁ ଶୋଭାଯାତ୍ରା ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲା। ମୋହନା ବିଧାୟକ ଦଶରଥୀ ରମାଙ୍ଗଙ୍କ ସମେତ ଶହ ଶହ କଂଗ୍ରେସ କର୍ମୀ ଏଥିରେ ଯୋଗଦେଇ ଦାବିପତ୍ର ପ୍ରଦାନ କରିଥିଲେ।
ବ୍ଲକରେ ଅହେତୁକ ଭାବରେ ପିସି କାର୍ଯ୍ୟକ୍ରମ ଅତ୍ୟାଧୁନିକ ଭାବରେ ବଢ଼ିଛି ସମଗ୍ର ଜିଲ୍ଲାରେ ସବୁ ବ୍ଲକରେ। ତେଣୁ ଆମର ଗଜପତି ଜିଲ୍ଲାର ସବୁ ବ୍ଲକରେ ଆଜି କଂଗ୍ରେସ ପାର୍ଟି ତରଫରୁ ଆଜି ଘେରାଉ କାର୍ଯ୍ୟକ୍ରମ କରୁଛି। ନମ୍ବର 1 ଏଜେଣ୍ଡା। ନମ୍ବର 2 ହେଲା ଆମର ଯେଉଁମାନେ ଆବାସ ଯୋଜନାରେ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ଏପର୍ଯ୍ୟନ୍ତ ବଞ୍ଚିତ କରାଯାଇଛି କୌଣସି କାରଣବଶତରୁ, ସେମାନଙ୍କୁ ତୁରନ୍ତ ଆଉ ଥରେ ଇନକ୍ୱାରି କରି ସେମାନଙ୍କୁ ଯେମିତି ଦିଆଯିବ ଆବାସ ଯୋଜନା ରେକ୍ଟିଫାଏ କରିକିରି, ସେଇଥିପାଇଁ ଆମେ ଆନ୍ଦୋଳନ କରୁଛୁ। ତୃତୀୟ କଥା ହେଲା ଆମେ ଆଜି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ବିରୋଧରେ ମଣିପୁର ଇସ୍ୟୁକୁ, ମଣିପୁର ତୁରନ୍ତ ଶାନ୍ତି ବାର୍ତ୍ତା ଆଣନ୍ତୁ, ମଣିପୁରକୁ ତୁରନ୍ତ ସୁରକ୍ଷା ଦିଅନ୍ତୁ, ଏହା କାମନା କରିବା ପାଇଁ ଆମେ ଆଜି ବାର୍ତ୍ତା ଦେଇଛୁ ଏବଂ ରାଲି କଲୁ।
ଗଞ୍ଜାମରେ ମଧ୍ୟ ଦେଖିବାକୁ ମିଳିଥିଲା କଂଗ୍ରେସର ଘେରାଉ। ଭଞ୍ଜନଗର, ଜଗନ୍ନାଥ ପ୍ରସାଦ, ବେଲଗୁଣ୍ଠା ଓ ସୋରଡ଼ା ବ୍ଲକର ବହୁ କଂଗ୍ରେସ କର୍ମୀମାନେ ବ୍ଲକ ଅଫିସ ଆଗରେ ବିକ୍ଷୋଭ କରିବା ସହ ବିଡିଓଙ୍କୁ ଦେଇଥିଲେ ସ୍ମାରକପତ୍ର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।